You.
ଏବେ ଦୁଇଟି ବଡ଼ ଖବର ଆସୁଛି, ଯାହାକି ଚାଷୀ ଭାଇମାନଙ୍କ ପାଇଁ। ଯଦି ଆପଣ ଜଣେ ଚାଷୀ, ତେବେ ଦେଖନ୍ତୁ, ଆପଣଙ୍କୁ କିଛି ମିଳିବାକୁ ଯାଉଛି ନୂଆ ବେନିଫିଟ୍। ଆଉ ଏହାଛଡ଼ା ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ଏବେ ଏଟିଏମ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା, ଯାହାକି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ମଧ୍ୟ ବଡ଼ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଣିକି ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଫସଲ ଋଣ ମିଳିବ। 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧ 2 ହାର ପ୍ରତିଶତ ରହିବ। ତେବେ ଏନେଇ ବିଧାନସଭାରେ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚାଦି ଆଲୋଚନାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ସୂଚନା ଦେଇଛନ୍ତି। ପୂର୍ବରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧ ନିଆଯାଉନଥିଲା। ଏହା ସହ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ସରକାର ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା କରିଛନ୍ତି। ତେବେ ଏଟିଏମ୍ରୁ ଟଙ୍କା ବାହାରିଲା ପରି ଶସ୍ୟ ମଧ୍ୟ ବାହାରିବ। ଏଥିପାଇଁ ହିତାଧିକାରୀଙ୍କୁ ସ୍ୱତନ୍ତ୍ର କାର୍ଡ଼ ଯୋଗାଇ ଦିଆଯିବ। ଯେକୌଣସି ସମୟରେ ହିତାଧିକାରୀଙ୍କ ନିଜ କାର୍ଡ଼ରେ ଆବଶ୍ୟକତା ଅନୁଯାୟୀ ରାସନ ନେଇପାରିବେ। ଏହି ସେବା 24 ଘଣ୍ଟା ଉପଲବ୍ଧ ହେବ। ତେବେ ଭୁବନେଶ୍ୱରରେ ଏହା ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ। ତେବେ ଏହି ସେବା କେବେ ଆରମ୍ଭ ହେବ, ସେ ନେଇ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ମନ୍ତ୍ରୀ ସୂଚନା ଦେଇନାହାନ୍ତି। ମନ୍ତ୍ରୀ ସୂଚନା ଦେଇଥିଲେ ଯେ ରାଜ୍ୟର ପ୍ରାୟ 57 ଲକ୍ଷ କୃଷକ ପରିବାର 2710ଟି ପ୍ରାଥମିକ କୃଷି ଋଣ ସମବାୟ ସମିତିରେ ସଭ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସମବାୟ ବ୍ୟାଙ୍କ ମାଧ୍ୟମରେ ରାଜ୍ୟର ପ୍ରାୟ 60% ଫସଲ ଋଣ ଯୋଗାଇ ଦିଆଯାଉଛି। ତେବେ 2022-23ରେ ସମବାୟ ବ୍ୟାଙ୍କ ଦ୍ୱାରା 16,000 କୋଟି ଟଙ୍କାର କୃଷି ଋଣ ପ୍ରଦାନର ଲକ୍ଷ୍ୟ ରଖାଯାଇଛି। ତେବେ ରାଜ୍ୟର ସମସ୍ତ 66ଟି ନିୟନ୍ତ୍ରିତ ବଜାର କମିଟିକୁ ଜାତୀୟ କୃଷି ବଜାର ବା ଇ ନାମ ଯୋଜନାରେ ସଂଯୋଗ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 54ଟି ଆର୍ଏମ୍ସିକୁ ଇ ନାମ ପୋର୍ଟାଲରେ ସଂଯୋଗ କରାଯାଇଛି। ତେବେ ଏହି ବଜାର ମାଧ୍ୟମରେ 2020-21 ଆର୍ଥିକ ବର୍ଷରେ 737.96 କୋଟି ଟଙ୍କା ମୂଲ୍ୟର କୃଷିଜାତ ଦ୍ରବ୍ୟର କାରବାର ହୋଇଛି।